Hello friends, welcome back to our channel Odia Notebook. ଆଜି ଆମେ ଏହି ଭିଡ଼ିଓରେ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ କହିଛି? In human body, where is pituitary gland located? ତ କ୍ୱେଶ୍ଚନ୍ରେ କ'ଣ କହିଛି? ପିଟ୍ୟୁଟାରୀ ଗ୍ଲାଣ୍ଡଟି ମନୁଷ୍ୟ ଶରୀରରେ କେଉଁଠାରେ ଅବସ୍ଥିତ? Answer brain. Option number B ହେଉଛି ଏହାର ରାଇଟ୍ ଆନ୍ସର। ମନୁଷ୍ୟ ଶରୀରର ବ୍ରେନ୍ ବା ମସ୍ତିଷ୍କରେ ପିଟ୍ୟୁଟାରୀ ଗ୍ଲାଣ୍ଡଟି ରହିଛି। ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ, ଯାହା ହେଉଛି ମନୁଷ୍ୟ ଶରୀରର ସ୍ମଲେଷ୍ଟ ଗ୍ଲାଣ୍ଡ ବା ସବୁଠାରୁ ଛୋଟ gland. Next question, how many bones present in human ear? ମଣିଷର କାନରେ କେତୋଟି ହାଡ଼ ରହିଛି? ଆନ୍ସର ଛଅଟି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ମଣିଷର କାନରେ ଛଅଟି ହାଡ଼ ରହିଅଛି। Next question, what is the normal blood pressure of human? ମଣିଷର ନର୍ମାଲ ବ୍ଲଡ ପ୍ରେସର କେତେ? Answer 120/80 mmHg. Option number D ହେଉଛି ଏହାର ରାଇଟ୍ ଆନ୍ସର। ମଣିଷର ନର୍ମାଲ ବ୍ଲଡ ପ୍ରେସର ହେଉଛି 120 ବାଇ। ଗ୍ଲାଣ୍ଡଟିର ନାମ କ'ଣ? Answer liver. Option number D ହେଉଛି ଏହାର ରାଇଟ୍ ଆନ୍ସର। ଲିଭର ହେଉଛି ମଣିଷ ଶରୀରର ସବୁଠାରୁ ବଡ଼ ଗ୍ଲାଣ୍ଡ ବା largest gland. Next question, name the branch of science which is related to study of teeth. ଦାନ୍ତ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ ବା ଦାନ୍ତ ବିଷୟରେ ପଢ଼ାଯାଉଥିବା ସାଇନ୍ସର ବ୍ରାଞ୍ଚକୁ କ'ଣ କୁହାଯାଏ? Answer odontology. Option number D ହେଉଛି ଏହାର ରାଇଟ୍ ଆନ୍ସର। ଓଡଣ୍ଟୋଲୋଜି ନାମକ ବ୍ରାଞ୍ଚରେ ଦାନ୍ତ ବିଷୟରେ ପଢ଼ାଯାଏ ବା ଷ୍ଟଡି ଅଫ୍ ଟିଥ୍ ହେଉଛି odontology. Next question, name the hardest part of human body. ମଣିଷ ଶରୀରର ସବୁଠାରୁ ହାର୍ଡେଷ୍ଟ ପାର୍ଟର ନାମ କ'ଣ? Answer enamel. Option number B ହେଉଛି ଏହାର ରାଇଟ୍ ଆନ୍ସର। ଏନାମେଲ ହେଉଛି ମଣିଷ ଶରୀରର ସବୁଠାରୁ ହାର୍ଡେଷ୍ଟ ପାର୍ଟ, ଯାହାକି ମଣିଷର ଦାନ୍ତରେ ଥାଏ। Next question, how many types of teeth present in human body? ମଣିଷଠାରେ କେତେ ପ୍ରକାରର ଦାନ୍ତ ରହିଅଛି? ଆନ୍ସର ଚାରି ପ୍ରକାର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ମଣିଷ ଶରୀରରେ ଚାରି ପ୍ରକାର ଦାନ୍ତ ରହିଅଛି। ସେଗୁଡ଼ିକ ହେଲା ଇନସିଜର, କେନିନ୍, ମୋଲାର, ପ୍ରିମୋଲାର। ଏହି ଚାରି ପ୍ରକାର ହେଉଛି ମଣିଷର ଦାନ୍ତର ପ୍ରକାର। Next question, color of eye depend upon the pigment present in dash. Answer iris. Option number B ହେଉଛି ଏହାର right answer. Next question, name the gland which control blood pressure. Answer adrenal gland. Option number C ହେଉଛି ଏହାର ରାଇଟ୍ ଆନ୍ସର। କେଉଁ ଗ୍ଲାଣ୍ଡଟି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରେ? ଆନ୍ସର ହେଉଛି adrenal gland. Next question, how many temporary teeth in human body? ମଣିଷ ଶରୀରରେ କେତୋଟି ଟେମ୍ପୋରାରୀ ଟିଥ୍ ରହିଛି? Answer 20। Option number D ହେଉଛି ଏହାର ରାଇଟ୍ ଆନ୍ସର। ମଣିଷ ଶରୀରରେ 20ଟି ଟେମ୍ପୋରାରୀ ଟିଥ୍ ରହିଛି। Next question, which gland in human body is both exocrine and endocrine? Answer pancreas. Option number A ହେଉଛି ଏହାର ରାଇଟ୍ ଆନ୍ସର। ପାନକ୍ରିଆଜ ଗ୍ଲାଣ୍ଡ ହେଉଛି ମଣିଷ ଶରୀରର ଏକ୍ସୋକ୍ରାଇନ୍ ଏବଂ endocrine gland. Next question, yellow color of Yellow color of urine is due to presence of which pigment? ୟୁରିନ୍ର yellow colour କେଉଁ ପିଗମେଣ୍ଟ ରହିବା ଦ୍ୱାରା? କେଉଁ ପିଗମେଣ୍ଟ ରହିବା ଦ୍ୱାରା ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ? Answer urochrome. Option number B ହେଉଛି ଏହାର ରାଇଟ୍ ଆନ୍ସର। ୟୁରୋକ୍ରୋମ୍ ରହିବା ଦ୍ୱାରା ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ। Next question, how many muscle are found in human body? ମଣିଷ ଶରୀରରେ କେତୋଟି ମାସେଲ ରହିଛି ବା ମିଳିଥାଏ? ଆନ୍ସର 639। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ମଣିଷ ଶରୀରରେ 639ରୁ 645ଟି ମାସେଲ ରହିଥାଏ। Next question, how many ribs present in human body? ମଣିଷ ଶରୀରରେ କେତୋଟି ରିବ୍ସ ରହିଛି? ଆନ୍ସର 24ଟି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ମଣିଷ ଶରୀରରେ 24ଟି ରିବ୍ ରହିଛି ବା 12ଟି ପେୟାର ରିବ୍ସ ଅଛି। ପେୟାର କହିଲେ 12 ପେୟାର ଏବଂ କେତୋଟି କହିଲେ 24ଟି ହେବ। Next question, our bones and teeth are generally made of which substance? ଆମର ହାଡ଼ ଏବଂ ଦାନ୍ତ କେଉଁ ସବଷ୍ଟାନ୍ସ ଦ୍ୱାରା ତିଆରି ବା କେଉଁ ପଦାର୍ଥ ଦ୍ୱାରା ତିଆରି? Answer tricalcium phosphate. Option number C ହେଉଛି ଏହାର ରାଇଟ୍ ଆନ୍ସର। ଟ୍ରାଇକାଲସିୟମ ଫସ୍ଫେଟ୍ ଦ୍ୱାରା ଆମର ହାଡ଼ ଏବଂ ଦାନ୍ତ ତିଆରି। Next question, what is the name of male sex hormone? ପୁରୁଷର ସେକ୍ସ ହରମୋନର ନାମ କ'ଣ? Answer testosterone. Option number C ହେଉଛି ଏହାର ରାଇଟ୍ ଆନ୍ସର। ଟେଷ୍ଟୋଷ୍ଟିରନ୍ ହେଉଛି ପୁରୁଷର sex hormone. Name the disease which is caused by deficiency of iodine. Iodine deficiency ଦ୍ୱାରା ହେଉଥିବା ରୋଗର ନାମ କ'ଣ? Answer goitre. Option number B ହେଉଛି ଏହାର ରାଇଟ୍ ଆନ୍ସର। ଗଏଟର ହେଉଛି ଆୟୋଡିନ୍ ଡେଫିସିଏନ୍ସି ବା ଆୟୋଡିନ୍ ଅଭାବରୁ ହେଉଥିବା ରୋଗର ନାମ। Next question, name the pigment which gives color to skin. କେଉଁ ପିଗମେଣ୍ଟ ରହିବା ଦ୍ୱାରା ଆମର ସ୍କିନ୍ର କଲର୍ ଡିସାଇଡ୍ ହୋଇଥାଏ? Answer melatonin. Option number C ହେଉଛି ଏହାର ରାଇଟ୍ ଆନ୍ସର। ମେଲାଟୋନିନ୍ ହରମୋନ୍ ବା ପିଗମେଣ୍ଟ ଦ୍ୱାରା ଆମର ସ୍କିନ୍ର କଲର୍ ଡିସାଇଡ୍ ହୋଇଥାଏ। Next question, in human body sigmoid colon is part of dash. ମଣିଷ ଶରୀରର କେଉଁଠାରେ ସିଗ୍ମଏଡ୍ କଲୋନି ରହିଥାଏ ବା କାହାର part? Answer large intestine. Option number C ହେଉଛି ଏହାର right answer. Sigmoid colon large ଇଣ୍ଟେଷ୍ଟାଇନରେ ରହିଥାଏ ବା ତାହାର ଏକ part. Next question, how many bones are present in newborn baby? Newborn ବେବିରେ କେତୋଟି ହାଡ଼ ରହିଥାଏ? ଆନ୍ସର 300ଟି। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ନ୍ୟୁବର୍ନ ବେବିରେ 300ଟି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଅଧିକ ଭିଡ଼ିଓ ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।